ମୁକ୍ତ ହେବା ପରେ ସ୍ୱଦେଶ ଫେରିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା ଭୁବନେଶ୍ୱରରେ ପହଞ୍ଚିବା ପରେ ହେଲେ ଭାବବିହ୍ୱଳ। ଲୁହଭିଜା ଆଖିରେ ପୁଅକୁ ସ୍ୱାଗତ କଲା ପୁରା ପରିବାର, ବଖାଣିଲେ ନିର୍ଯାତନାର ଛାତିଥରା ଅନୁଭୂତି। ଲାଞ୍ଚ ନେଉଥିଲେ ଜେଲର ବାବୁ, ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଲା ଖାକି ବାବୁଙ୍କ କଳା କାରନାମା। ଘଟଣା ଘଟିଛି ସୋନପୁର ଉପକାରାଗାରରେ। ବେଲ୍ ବଣ୍ଡ ପେପରରେ ଦସ୍ତଖତ କରିବା ପାଇଁ ଶହ ଶହ ଟଙ୍କାର ଲାଞ୍ଚ ନେଇଥିବାର ଅଭିଯୋଗ। ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଫଟୋ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ଆଇଡିରୁ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଫଟୋ ହୋଇଛି ଭାଇରାଲ। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ବନ୍ଦ ଡାକରା। NH 49 Rajamunda ଛକରେ ବନ୍ଦ ପାଳନ ବେଳେ ଉଠାଇନେଲା ପୋଲିସ। ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଧଉଳି ନାବାଳିକା ଗଣଦୁଷ୍କର୍ମକାରୀଙ୍କ ତ୍ରାହି ନାହିଁ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଦୁଇ ଅଭିଯୁକ୍ତ ବନ୍ଧା ହୋଇଥିଲେ ବି ମୁଖ୍ୟ ଅଭିଯୁକ୍ତ କେଉଁଠି, ଧରିବାକୁ ଚାଲିଛି ଛାନଭିନ। ଜାଡ଼ ଭାଙ୍ଗୁଛି ହାଡ଼। ସପ୍ତାହେ ଯାଏଁ ରାଜ୍ୟରେ ରହିପାରେ ଶୀତର ଏ ଲହରୀ। ପାଣିପାଗ ବିଭାଗର ସୂଚନା, ସାଧାରଣ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିଛି କିଛି ସ୍ଥାନରେ 2 ଡିଗ୍ରୀ ଯାଏଁ ଖସିପାରେ ପାରଦ। ଧର୍ମଶାଳା ବିଜୟ ପରେ ଆଜି ଲକ୍ଷ୍ନୌ ଅଭିଯାନ। ଦକ୍ଷିଣ ଆଫ୍ରିକାକୁ ହରାଇ ଆଗୁଆ ଥିବା ଟି-20 ସିରିଜ୍କୁ କବ୍ଜା କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଆଜି ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ପରିବର୍ତ୍ତନର ସମ୍ଭାବନା କ୍ଷୀଣ। ଚିନ୍ତାରେ ଗିଲ୍ ଓ ସୂର୍ଯ୍ୟଙ୍କ ଫର୍ମ।